Reporters Today, Odisha's fastest growing web news channel.
ଚାରୋଟି ପାଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ ଗାଦିରେ ରହିବା ପରେ ପଞ୍ଚମ ପାଳି ବେଳକୁ ଷ୍ଟିମ୍କୁ ସଠିକ୍ ରୂପେ ଚଳାଇବାକୁ ମୁଖିଆ ନୂଆ ଏକ ବିଭାଗ 5Tର ସୃଷ୍ଟି କରିଛନ୍ତି। ଆଉ ଏ ବିଭାଗର ସଚିବ କରିଛନ୍ତି ତାଙ୍କ ବ୍ୟକ୍ତିଗତ ସଚିବ ତଥା ଓଡ଼ିଶା ପ୍ରଶାସନର ପାୱାର କୁହାଯାଉଥିବା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ। ହେଲେ ଏହି ବିଭାଗରେ ମନ୍ତ୍ରୀ କିଏ ବୋଲି ପ୍ରଶ୍ନ ଉଠୁଛି। ବିଭାଗର 5T ଶାଖା ରହିଛି: team work, time, technology, transparency ଓ ଟ୍ରାନ୍ସଫର୍ମେସନ୍। ଏହି 5T ଶାଖାର ସଠିକ୍ ରକ୍ଷଣାବେକ୍ଷଣ ହେଲେ ପୁରା ଷ୍ଟିମ୍ ସଠିକ୍ ଚାଲିବ ବୋଲି ରାଜ୍ୟ ମୁଖିଆଙ୍କ ବିଶ୍ୱାସ। ତେବେ ମୁଖିଆଙ୍କ ଏହି ନୂତନ ସୃଷ୍ଟିକୁ ନେଇ ବିଭିନ୍ନ ଆଲୋଚନା ହେଉଛି। ସବୁଠୁ ବଡ଼ ପ୍ରଶ୍ନ, ଏ 20 ବର୍ଷ ଭିତରେ କ'ଣ ଷ୍ଟିମ୍ କାମ କରୁନଥିଲା? ଯଦି କାମ କରୁନଥିଲା, କାହିଁକି ପୂର୍ବରୁ ଏ ପଦକ୍ଷେପ ନିଆଗଲା ନାହିଁ? ଏବେ ଲୋକଙ୍କ ମଧ୍ୟରେ ମୁଖିଆଙ୍କ ପ୍ରତି ଜନ ଆକ୍ରୋଶ ବୃଦ୍ଧି ପାଉଥିବା ଉପଲବ୍ଧ କରି ଏପରି କରିବାକୁ ବାଧ୍ୟ ହେଲେ ନା କ'ଣ? ଯଦି କାମ କରୁଥିଲା, ତେବେ ଏହି ନୂତନ ବିଭାଗର ଆବଶ୍ୟକତା କ'ଣ ବୋଲି ଚର୍ଚ୍ଚା ହେଉଛି। ସବୁଠୁ ବଡ଼ ପ୍ରଶ୍ନ, ବିଭାଗଟିଏ ଥିଲେ ତାର ଦାୟିତ୍ୱ ଜଣେ ମନ୍ତ୍ରୀ ରହିଥାନ୍ତି। ଏହି ବିଭାଗରେ ମନ୍ତ୍ରୀ କିଏ? ଅବଶ୍ୟ ବିଭାଗରେ ମନ୍ତ୍ରୀ ନାମକୁ ମାତ୍ର ଥାଆନ୍ତି, କାମର ଦେଖାରେଖା ସଚିବଙ୍କ ହାତରେ ଥାଏ। ଏହାକୁ ଦୃଷ୍ଟିରେ ରଖି କ'ଣ 5T ବିଭାଗ ସଚିବଙ୍କ ଦ୍ୱାରା ନିୟନ୍ତ୍ରିତ ହେବ ଓ ମନ୍ତ୍ରୀଙ୍କ ଆବଶ୍ୟକତା ରହିବନି ବୋଲି ପ୍ରଶ୍ନ ହେଉଛି। ତେବେ ଗୋଟିଏ କଥା ଶେଷକୁ ଆଲୋଚକ କହୁଛନ୍ତି, ଯାହା ହାତରେ ପୁରା ଷ୍ଟିମ୍ ରହିଛି ତାକୁ କ'ଣ ଗୋଟିଏ ବିଭାଗ ବଳିଯିବ? ଭୁବନେଶ୍ୱରରୁ ଶିଳସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।